ଜନତା ଟାଇମ୍ସରେ ଖବର ପ୍ରକାଶ ପରେ ମଣ୍ଡିରୁ ଉଠିଲା ଧାନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚଣ୍ଡିଘର ସେବା ସମବାୟ ସମିତିରେ କିଛିଦିନ ପୂର୍ବରୁ ଏକ ଘଟଣା ସାମ୍ନାକୁ ଆସିଥିଲା। 15 ତାରିଖରେ ଧାନ ମଣ୍ଡିରୁ ନିଆଯିବ ବୋଲି କିଛି ଚାଷୀଙ୍କ ପାଖକୁ ମୋବାଇଲରେ ମେସେଜ ଜରିଆରେ ସୂଚନା ଦିଆଯାଇଥିଲା। ସୂଚନା ଅନୁଯାୟୀ ଚାଷୀମାନେ ଧାନ ଆଣି ମଣ୍ଡିରେ ପକାଇଥିଲେ। ହେଲେ ସେମାନଙ୍କର ଧାନ କିଣା ନଯିବା ସହ କୌଣସି ସରକାରୀ ଅଧିକାରୀ ଚାଷୀଙ୍କ ପାଖରେ ପହଞ୍ଚି ନଥିଲେ। ଏନେଇ ପ୍ରଥମେ ଜନତା ଟାଇମ୍ସରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ତାହାର ପ୍ରଭାବରେ ଶନିବାର ଦିନ ବାଲେଶ୍ୱର ଆର୍ଏମ୍ସି ସେକ୍ରେଟାରୀ ଗୋପୀନାଥ ବିଶ୍ୱାଳ ଓ ମିଲର ମଣ୍ଡିକୁ ଆସି ଧାନ କିଣିଛନ୍ତି। ଧାନ ଉଠିବା ପରେ ଏବେ ଚାଷୀଙ୍କ ମନରେ ଖୁସିର ଲହରୀ।
ହଁ, ପରିଚୟ ଦିଅନ୍ତୁ।
ମୋ ନାଁ ମନୋରମା ବେହେରା। ମୁଁ ଆଜି 4 ଦିନ ହେଲା ଆସିକି ଜଗିଥିଲି। ଆଜି ସାମ୍ବାଦିକମାନେ ଟିକେ ମୋତେ ହେଲ୍ପ କରିବାରୁ ଆଜି RMC ବାଲା ଧାନ କିଣୁଛନ୍ତି। ମୁଁ ଆଜି ବହୁତ ଖୁସି।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଗୋପୀନାଥ ବିଶ୍ୱାଳ, RMC secretary, Balasore.
Sir, କ'ଣ କହିବେ? ଆମେ ଦେଖିଥିଲୁ ଚାଷୀମାନେ ଆସିକି 4 ଦିନ ହେଲା ଏଇଠି ରାତି ଦିନ ରହିକି ଧାନ ରଖିକି ଜଗିକି ବସିଥିଲେ। ତାପରେ ବି ଆପଣ ଆଜି ଆସିକି ଉଠାଉଛନ୍ତି, କ'ଣ କହିବେ ଏ ବିଷୟରେ?
ଏଇ କୋଅପରେଟିଭ୍ ସୋସାଇଟିର ସେକ୍ରେଟାରୀମାନଙ୍କର ବା ଡିଓମାନଙ୍କର ଯେଉଁ ଷ୍ଟ୍ରାଇକ୍ ହେଇଥିବା ଯୋଗୁଁ ସବୁବେଳେ ସୋସାଇଟି ଏଠି କିଣେ, ସୋସାଇଟି ୟାଙ୍କ ସାଙ୍ଗରେ ଓତପ୍ରୋତ ଜଡ଼ିତ। ଯେହେତୁ ତାଙ୍କ ଷ୍ଟ୍ରାଇକ୍ ଏତେ ପର୍ଯ୍ୟନ୍ତ କଲଅପ୍ ହେଲାନି, ପ୍ରଶାସନ ତରଫରୁ ଆର୍ଏମ୍ସିକୁ ଦିଆହେଇଥିଲା, ଭାର ଦିଆହେଇଥିଲା। ଏବଂ ଯେହେତୁ ଆମର ବହୁତ କମ୍ ଲୋକ, ଆମେ ତ 16 ଜଣ ଲୋକରେ 80ଟା ସେଣ୍ଟର ଚଲାଇବା ସମ୍ଭବ ନୁହେଁ। ତେଣୁ ଏଇଟା ଆମକୁ କୁହାଗଲା ପରେ ଆମେ ଆସିକି ଯେତିକି ଚାଷୀଙ୍କର ଥିଲା ଆମେ ନେବାକୁ ନେଉଛୁ। ଏବଂ ଭବିଷ୍ୟତରେ ମାନେ ଆଉ 4-5 ଦିନ ଭିତରେ ସେ ପାଣି ପଞ୍ଚାୟତ ହେଉ, SHG ହେଉ ବା RMC ହେଉ ବା ପେକ୍ସ ସୋସାଇଟି ହେଉ, ପେକ୍ସ ହେଉ, ସେମାନେ ଯେକୌଣସି ଗୋଟେ ବ୍ୟବସ୍ଥା କରିବେ, ମାନେ ପ୍ରଶାସନ କରିବେ। ଏବଂ ସମସ୍ତଙ୍କ ଧାନ 15 ତାରିଖରୁ, ଯାହାର ଯେମିତି 15 ତାରିଖରୁ ଯେଉଁ ଟୋକନ ଆସିଛି, FIFO method, first in first out ମେଥଡ଼ରେ ଏଟାକୁ ସମାଧାନ କରିବେ, ନିଆଯିବ। ଏବଂ ସମସ୍ତଙ୍କର ସମସ୍ତେ ମନେ ରଖିବା ଉଚିତ, ଏଟା 30 ଦିନ, ମାନେ ଯାହାର 15 ତାରିଖ ଥିବ, 13 ତାରିଖ, ଜାନୁଆରୀ 13 ତାରିଖ ରାତି 12ଟା ପରେ ଏଟା ଲ୍ୟାପ୍ସ ହେବ। ତା ଭିତରେ ନିଶ୍ଚୟ ସମସ୍ତଙ୍କ ସମସ୍ୟା ସମାଧାନ କରାଯିବ।
Thank. ପରିଚୟ ଦିଅନ୍ତୁ, କୁହନ୍ତୁ।
ମୋ ନାଁ ପୀତାମ୍ବର ପଣ୍ଡା। 4 ଦିନ ହେଲା ଆସିକି ଧାନ ପକେଇଲୁଣି, କିନ୍ତୁ ପ୍ରଶାସନ ଆସୁନଥିଲେ କି ଧାନ ନେବା ପାଇଁ କେହି ଇଚ୍ଛା ବି ନ କରୁଥିଲେ, କେହି ଆସିନାହାନ୍ତି। କାହା ଯାହାକୁ ପଚାରିଲେ କେହି କିଛି କହୁନଥିଲେ। ସାମ୍ବାଦିକମାନେ ଆସିକି ମୋ କଥା ବୁଝିଲେ, ନେଇକି ନ୍ୟୁଜ୍ ଫ୍ୟୁଜ୍ କଲେ। କଲା ପରେ ଆଜି ଆସିକି ବାଲେଶ୍ୱରରୁ ଆସିକି ଧାନ ନେଉଛନ୍ତି। ସେଥିପାଇଁ ସାମ୍ବାଦିକମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛନ୍ତି। 5 ଦିନ ହେଲା ପଡ଼ି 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 ଆଜି ଧାନ ଗଲାରୁ ମୁଁ ବହୁତ ଖୁସି ଅଛି, ବିଶେଷ ସାମ୍ବାଦିକ ଭାଇମାନଙ୍କୁ।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।